କ'ଣ ଆପଣମାନେ ଲେମ୍ବୁ ଚୋପା ଫୋପାଡ଼ି ଦେଉଛନ୍ତି? ଲେମ୍ବୁ ଚୁପୁଡ଼ି ସାରିଲା ପରେ ଯଦି ଆପଣମାନେ ଚୋପା ଫୋପାଡ଼ି ଦେଉଛନ୍ତି, ରହିଯାଆନ୍ତୁ, ଆପଣଙ୍କୁ ବହୁତ ଭଲ କଥାଟେ ଆଜି କହିବି, ଆପଣଙ୍କର ବହୁତ ବଡ଼ ଫାଇଦାରେ ରହିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆମେ ଅଜାଣତରେ ବହୁତ ଭୁଲ କାମ କରିଦେଉ, ବହୁତ ଜିନିଷକୁ ଫୋପାଡ଼ି ଦେଉ, ଯେଉଁଥିପାଇଁ କି ଆମକୁ ହିଁ ପସ୍ତେଇବାକୁ ପଡ଼େ। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। ଭିଡ଼ିଓରେ କୋଉଠି ଦେଖୁଛନ୍ତି ନା ଆସର ଗଲେନ, ପ୍ଲିଜ୍ କମେଣ୍ଟ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କର ହିଁ ପଇସା ବଞ୍ଚିବ। ଧ୍ୟାନ ଦେଇକି ଦେଖନ୍ତୁ, ଆପଣଙ୍କର ବହୁତ ଫାଇଦା ରହିବେ। ପ୍ରଥମ ଟିପ୍ସଟି ସାଙ୍ଗମାନେ, ଚାଲନ୍ତୁ ଦେଖିନେବା। ପ୍ରଥମ ଟିପ୍ସଟି, ମୁଁ ଏଇଠି କିଛିଟା ସଜନା ଛୁଇଁ କାଟିକିରି ଗୋଟେ ବେଲାରେ ଏକୁ ପାଣି ଗରମ କରିକିରି ସଜନା ଛୁଇଁକି ପକେଇଦେଲି। ଏଠି ଆମେ କେତେ ବଡ଼ ମିଷ୍ଟେକ୍ କରୁ, ସେଇଟା ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଏଥିରେ ଆପଣ ହଳଦୀ ଟିକେ ପକେଇବେ। ମୁଁ ବି ହଳଦୀ ପକାଏ। ହଳଦୀ ପକେଇଲି, ତାକୁ ଫୁଟେଇବାକୁ ଛାଡ଼ିଦେଲି। ତା କାମ କ'ଣ ଆପଣଙ୍କୁ ମୁଁ ଆଗକୁ ଜଣେଇବି, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ହେଉଛି ମୋର ଅଦାକୁ ନେଇକିରି। ଦେଖନ୍ତୁ ବନ୍ଧୁଗଣ, ସାଙ୍ଗମାନେ, ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଆପଣ ଯେତେବେଳେ ଅଦା ଆଣନ୍ତି, ଟିକେ ଧ୍ୟାନ ଦେଇକି ଆଣିବେ। ଆଉ ବର୍ଷା ଦିନରେ ଆମେ ବହୁତ ପ୍ରକାର ଲସ୍ରେ ମଧ୍ୟ ପଡ଼ିଥାଉ। ଯେବେ ବି ଅଦା ଆପଣ ବହୁତ ମାତ୍ରାରେ ଆଣନ୍ତି, ଯେମିତିକି ମୁଁ ପୁରା କିଲେ କିଲେ ଅଦା ନେଇ ଆସେ, ତ ସେଥିପାଇଁ ମୁଁ ଆଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଅଦାକୁ ଜରିରୁ କାଢ଼ିକିରି କେବେ ଜରି ସହ ମୁଁ ରଖେ ନାହିଁ, କାରଣ ବିଭିନ୍ନ ପ୍ରକାର ଜିନିଷ ସେଇଠି ଘଟେ। ତ ଆପଣଙ୍କୁ ପ୍ରଥମ ଜିନିଷ କହିଦେଉଛି, ବର୍ଷା ଦିନର ଅଦା ଯେତେବେଳେ ଆଣିବେ, କାରଣ ମାଟି ଓଦା ଥିବ, ତ ସେ ଅଦା କ'ଣ ହୁଏ ନା, ଭିତରେ ଅଧେ ଅଦା ମିଳେଇବାର ଚାନ୍ସେସ୍ ମଧ୍ୟ ଥାଏ। ତ ଆପଣ ଡାଇରେକ୍ଟ ଜରି ସହ ଆଣିକିରି କେବେ ବି ଛାଡ଼ିବେନି। ଅଦା ସାଙ୍ଗରେ ଏମିତି ଭୁଲ କେବେ କରିବେନି। ଅଦା ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ ହଉ, ଯେବେ ବି ଆପଣ ଅଦା ଆଣୁଛନ୍ତି, ଅଦାକୁ ପ୍ରଥମେ ପାଣିରେ ବତୁରେଇ ଦେବେ ଗୋଟେ ବେଲାରେ। ବେଲାରେ ବତୁରେଇ ସାରିଲା ପରେ ଆପଣ ଯେତେ ମାତ୍ରାରେ ଅଦା ଆଣୁଛନ୍ତି ଚଳିବ, ବେଲାରେ 10-15 ମିନିଟ୍ ବତୁରେଇ ଦେବେ। ତାପରେ ରନିଂ ୱାଟରରେ ତାକୁ ଭଲକିରି ଘଷିକିରି ତାକୁ ଧୋଇଦେବେ, କାରଣ ଅଦା ଭିତରେ ଯେଉଁ ମାଟି ଲାଗିକି ଥାଏ, ସେଇଟା ଯେତେ ଶୁଖିବ ସେ ସେତେ ମାଟି ଲାଗିକି ରହିବ। ତ ମୁଁ କ'ଣ କରେ, ସବୁ ଧୁଆଧୁଇ କରିଦିଏ। ଭଲକି ଧୁଆଧୁଇ କଲା ପରେ ତା ଭିତରେ ଗୋଟେ ବି ମାଟି ଲାଗିବନି। କିନ୍ତୁ ଏମିତି ଓଦାରେ ମଧ୍ୟ ମୁଁ ତାକୁ ରଖେ ନାହିଁ। ସବୁ ଅଦାକୁ ଧୋଇ ସାରିଲା ପରେ ପୁଣି କ'ଣ କରେ, ଖରାରେ କ'ଣ କରେ, ଗୋଟେ ପ୍ଲେଟ୍ରେ ଅଦା ଗୁଡ଼ାକ ଶୁଖେଇ ଦିଏ। ମାନେ ଏମିତି ନୁହଁ ଯେ ଅଦା ମୁଁ ଶୁଖଉଛି, ଖାଲି ତା ପାଣିଟା ଯେମିତି ଶୁଖିବ ସେଥିପାଇଁ, କାରଣ ମୁଁ ଏଇଟା ବଲ୍କରେ ଅଦା ଆଣେ ମୋର ବେଶୀ ଦିନ ଯିବା ପାଇଁ। ମୁଁ ତାପରେ ଶୁଖି ସାରିଲା ପରେ ଅଦା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତାପରେ ଆପଣ ଅଦାକୁ ଜରିରେ ଗୋଟେ ଖୋଲା ଡାଲାରେ ପୁରେଇକି ରୋଷେଇ ଘରେ ରଖିବେ। ଦେଖିବେ, ଆପଣଙ୍କର ଅଦା ନଷ୍ଟ ହେବନି। ଆପଣ ଯଦି ଚାହିଁବେ ଫ୍ରିଜରେ ରଖିବେ, ଆପଣ ଯଦି ଚାହିଁବେ ବିନା ଫ୍ରିଜରେ ରଖିବେ। ବେନିଫିଟ୍ ହେଉଛି, ବର୍ଷା ଦିନର ଅଦା ଜଲ୍ଦି ଭିତରେ ମିଳେଇଯାଏ, ସଢ଼ିଯାଏ, ବହୁତ ଗୁଡ଼ିଏ ଅଦା ଆମର ନଷ୍ଟ ହୁଏ। ସବୁଦିନ ଅଦାରେ ମଧ୍ୟ ଏଇ ପ୍ରୋବ୍ଲେମ୍ ହୁଏ, କାରଣ ଏଇଟା ମାଟି ତଳର ଜିନିଷ। ଟିକେ ଧ୍ୟାନ ଦେଇକି ରଖିଲେ ଆପଣଙ୍କର ଗୋଟେ ସିଙ୍ଗଲ ପିସ୍ ଖରାପ ହେବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ଯେତେବେଳେ ଦେଖନ୍ତୁ, ଆମେ ଯେତେବେଳେ ଆମ ଓଡ଼ିଆ ଘର ଆମେ ବଡ଼ିର ବ୍ୟବହାର ବହୁତ କରୁ। ତ ବଡ଼ି ଆମେ ଯେତେବେଳେ ବ୍ୟବହାର କରୁ, ବଡ଼ିକି ଆମେ ଭଜା ଭଜି କରି କିଏ ବଡ଼ି ଚୁରା କଲା, କିଏ ତରକାରୀରେ ପକେଇଲା, କିଏ କୋଉଥିରେ ପକେଇଲା। ଯେତେବେଳେ ଆପଣ ବଡ଼ି ଭାଜୁଛନ୍ତି, ଦୟାକରି ଗୋଟେ ଜିନିଷ ମାର୍କ କରିବେ, ବଡ଼ିକି କେବେ ହାଇ ଫ୍ଲେମ୍ରେ ବସେଇବେନି, କାରଣ ଏଇଟା ଗୋଟେ ଶୁଖିଲା ଜିନିଷଟେ, ଏଟାକୁ ଟିକେ ଟାଇମ୍ ଲାଗେ ହେବା ପାଇଁ। ଆମେ ହାଇ ଫ୍ଲେମ୍ରେ ବସେଇଦେଲେ ବଡ଼ିର ଉପର କୋଟିଂଟା ସାଙ୍ଗେ ସାଙ୍ଗେ କଲର ଚେଞ୍ଜ ହେଇକି ପୋଡ଼ିଗଲା, ତ ଭିତରେ ହେଇନଥିବ। ଲୋ ଫ୍ଲେମ୍ରେ ଯେତେ ଆପଣ ବସିକି ଭାଜିବେ, ସେଇଟା କ୍ରିସ୍ପି ହବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ବହୁତ ହେଲ୍ପଫୁଲ୍, କମଳାକୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଆମର କମଳା ଲେମ୍ବୁ ହଉ, ଆମର ଖଟା କମଳା ହଉ, ଏମିତି ନର୍ମାଲ କମଳା ହଉ, ଯାହା ବି ହଉ, ଯେତେବେଳେ ଆପଣ କମଳା ଆଣୁଛନ୍ତି, ଯୋଡ଼େ କାମ ଆପଣ କରିବେ। ଏଭଳିଆ ଯେଉଁ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ କମଳା, ଏଥିରେ ଅଏଲ୍ ଏସେନ୍ସ ବହୁତ ଥାଏ। ୟା ଉପର ଯେଉଁ ଚୋପାଟା ବହୁତ ଅଏଲ୍ ଏସେନ୍ସ ଥାଏ। ଆପଣ କ'ଣ କରିବେ, କମଳାକୁ ଟିକେ ନାକୁ ଆପଣ ଗ୍ରେଟର କ'ଣ କରିବେ, ଘଷି ଦେବେ। ତାର ଯେଉଁ କମଳା ଉପରର ଜେଷ୍ଟଟା ଟିକେ ବାହାରିଯିବ। ତାକୁ ନଡ଼ିଆ ତେଲରେ ଆପଣ ପକେଇକିରି ଟିକେ ଖରାରେ ସେ ନଡ଼ିଆ ତେଲ ଟିକେ ରଖିଦେଲେ, ଏଇଟା ଟିପ୍ସରେ ନାହିଁ, କିନ୍ତୁ ମୁଁ ଆଡଭାନ୍ସ ଟିପ୍ସ ଆପଣଙ୍କୁ କହିଦେଉଛି। ନଡ଼ିଆ ତେଲ ଆପଣ ଯଦି ରଖିକି ଖରା ଟିକେ ଶୁଖେଇଦେବେ, ସେ ନଡ଼ିଆ ତେଲ ସବୁଦିନ ଆପଣ ଆପଣଙ୍କ ଫେସ୍ରେ ଠୋପେ ଠୋପେ ଲଗାନ୍ତୁ, ଆପଣ ସ୍କିନ୍ରେ ଗୋଟେ ଗ୍ଲୋ କରିବ, କାରଣ ଯେଉଁ କମଳାର ଅଏଲ୍ ଏସେନ୍ସଟା ତା ଭିତରେ ରହିବ। କିନ୍ତୁ ଏଇଠି ଟିପ୍ସଟା ହେଉଛି, ଯେତେବେଳେ ଆପଣ କମଳା ଜୁସ୍ କରିବାକୁ ଚାହୁଁଛନ୍ତି, ସପୋଜ ଆମ ପାଖରେ ମିକ୍ସି ଗ୍ରାଇଣ୍ଡର ନାହିଁ, ଆଜିକା ଡେଟ୍ରେ ତ ସମସ୍ତଙ୍କ ପାଖରେ ଅଛି, ସପୋଜ ଲାଇନ୍ ନାହିଁ, ତ ଏମିତି ଆପଣ ଗୋଟେ ୱିସ୍କର ପୁରେଇକି ଯଦି ଘୋରେଇ ଦେବେ, ତା ଭିତରେ ଆପଣଙ୍କର ସବୁ କମଳା ଜୁସ୍ ବାହାରିଯିବ। ସପୋଜ ଆପଣ ଆଉଟିଂରେ ଅଛନ୍ତି, ତ ଏଇଭଳି ଯୁଗାଡ଼ ଲଗେଇଲେ ଆମର ଅସମ୍ଭବ କାମଟା ବି ସମ୍ଭବ ହେଇଯିବ। ପିଲାମାନେ ଯେତେବେଳେ ହଠାତ୍ କି ମାଗିବେ, ଆପଣ ଏମିତି ଦେଇପାରିବେ। ତ ଆଶା କରୁଛି ଆଇଡ଼ିଆଟି ପସନ୍ଦ ଆସିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆଟି, ମୁଁ ଯେଉଁ ସଜନା ଛୁଇଁକି ବତୁରେଇଥିଲି, ସିଝେଇଥିଲି ପାଣିରେ, କିନ୍ତୁ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ମୁଁ ଯେତେବେଳେ ହଳଦୀ ପକେଇଥିଲି କିନ୍ତୁ ଲୁଣ ବିଲକୁଲ ପକେଇ ନଥିଲି। ଲୁଣ ବିଲକୁଲ ପକେଇବି ନାହିଁ, ଠିକ ଅଛି? ଏମିତି କାହା କାହା ଘରେ ହୁଏ, ଆପଣ ଦୟାକରି କମେଣ୍ଟରେ କହିବେ। ଆପଣ ଯେତେବେଳେ ସଜନା ଛୁଇଁକି ଭାଜିବା ପାଇଁ, ତରକାରୀ କରିବା ପାଇଁ ଯାହା ବି ସିଝାନ୍ତି, ପାଣି ଟିକେ ଆପଣ କ'ଣ କରନ୍ତି? ଆପଣ ନିହାତି ଭାବରେ ଫୋପାଡ଼ି ଦେଉଥିବେ, କାରଣ ସଜନା ପାଣିଟି ଫୋପାଡ଼ି ଦେଲେ, ଛୁଇଁ ଟିକେ ଭାଜିଦେଲେ। ଏମିତି ଭୁଲ କେବେ କରିବେ ନାହିଁ। ସଜନା ଛୁଇଁକି ଆପଣ ଯେତେବେଳେ ଛୁଇଁ ସିଝିଗଲା, କାଢ଼ିଦେବେ। ଏ ପାଣିକି ଆପଣ ଭୁଲରେ ବି ଫୋପାଡ଼ିବେନି, ମୂଲ୍ୟବାନ ପାଣିଟି ଏଇ ହେଇଗଲା ଆମର।
ଏଇ ପାଣିକି ଆପଣ ଦୟା କରିକିରି କେବେ ଫୋପାଡ଼ିବେନି। ଗୋଟେ କାଚ ଗ୍ଲାସରେ ନେବେ, କୌଣସି ମେଟାଲିକ୍ ନେବେନି। କାଚ ଗ୍ଲାସରେ ଲେମ୍ବୁ ଫାଳେ ଚିପୁଡ଼ିବେ। ଲେମ୍ବୁ ଫାଳେ ଚିପୁଡ଼ିବେ, ଚିପୁଡ଼ିକିରି ଏଇ ପାଣି ଟିକେ ଆପଣ କ'ଣ କରିବେ, ଗୋଟେ ଚାହା ଛଣାରେ ଛାଣିଦେବେ। ସେଥିପାଇଁ ମୁଁ ଲୁଣ ପକେଇ ନଥିଲି। ରିକ୍ୱାରମେଣ୍ଟ ହିସାବରେ ଆପଣ ଲୁଣ ଆଡ଼୍ କରିପାରିବେ, ନହେଲେ କଳା ଲୁଣ ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ଏଇ ପାଣି ଟିକେ ଆପଣ ସେବନ କରିବେ, ଠିକ ଅଛି। ଯେତେ ହାଇ ବ୍ଲଡ ପ୍ରେସର ଥାଉ, ଏଇ ସଜନା ପାଣି ଏତେ ଭାବରେ ଆମର କଣ୍ଟ୍ରୋଲ କରେ। ଯଦି ବି ନାହିଁ, ଆପଣ ରେଗୁଲାର ପିଅନ୍ତୁ। ଯଦି ଆପଣଙ୍କ ଘରେ ସବୁଦିନ ସଜନା ଗାଁ ଗହଳି ଆପଣ ବାଡ଼ି ବଗିଚାରେ ଅଛି, ଆପଣ କରୁଛନ୍ତି, ଦେଖିବେ ଆପଣଙ୍କର ଯେତେ ହେୟାର ଫଲ୍ ହେଉଥିବ, ଚୁଟି ଝଡ଼ୁଥିବ ନା, ଏତେ ସଡନ୍ ଇଏ ରହିବ, ଆପଣ ମେଡିସିନ ବି ଚୁଟି ଝଡ଼ା କମେଇବନି, ଏ ସଜନା ପାଣି ଚୁଟି ଝଡ଼ା କମେଇଦେବ। ଆପଣ ଟ୍ରାଏ କରିକି ଦେଖନ୍ତୁ। ହାଇ ବିପି କଣ୍ଟ୍ରୋଲ କରିବ, ଚୁଟି ଝଡ଼ା କଣ୍ଟ୍ରୋଲ କରିବ, ଗୋଟେ ସିଙ୍ଗଲ ଚୁଟି ଆପଣଙ୍କର ଝଡ଼ିବନି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ବହୁତ କମନ୍, କିନ୍ତୁ ସମସ୍ତେ ଛୋଟ ଜିନିଷଟି ଜାଣିନଥାନ୍ତି, ତେଣୁକରି ଟିକେ ନାକୁ ଗଡ଼ବଡ଼ ହୁଏ। ଦେଖନ୍ତୁ, ଯେତେବେଳେ ବେବି ପଟାଟୋ, ଛୋଟ ଆଳୁ ଆମ ଘରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ବ୍ୟବହାର କରୁ। ତ ଆମ ଘର ମାନଙ୍କରେ ଛୋଟ ଆଳୁକୁ ଆମେ ବେସିକାଲି ଏମିତି ଗୋଲେଇ ଗୋଲେଇ ଚେକା ଚେକା କରି କାଟି ନେଉ। କାଟି ସାରିଲା ପରେ ଆମର କ'ଣ କରୁ, ଏଇଭଳି ଆଳୁ ଚେକା ଚେକା କଟାଟା ୟାର ଗୋଟେ ସ୍ୱାଦ ଅଲଗା ଥାଏ। ତେଣୁକରି ଆମ ଘର ମାନଙ୍କରେ ପ୍ରାୟ ଏଗୁଡ଼ାକ ହୁଏ। ତ ଯେତେବେଳେ ଆପଣ ଚେକା ଚେକା, କାରଣ ଏଇ ଆଳୁଟା ବହୁତ ୟୁନିକ୍ ଲାଗେ। ଆମେ ଯେତେବେଳେ ଏଇ ଆଳୁଟିକି କରୁ କ'ଣ, ସୋରିଷ ତେଲ ଆପଣ ପକେଇଲେ, ସେଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ମୁଁ ଏଠି ଶୁଖିଲା ଲଙ୍କା ପକେଇନି। କଞ୍ଚା ଲଙ୍କା ଯେଉଁ ଶୁଖି ଶୁଖି ଲଙ୍କା ଯେଉଁ ଶୁଖିଯାଏ, ମୁଁ ତାକୁ ଫୋପାଡ଼େନି। ତାକୁ ଆଉ ଟିକେ ଖରା ରଖିଦେଲେ ସେ କଞ୍ଚା ଲଙ୍କାଟି ଶୁଖିଯାଏ। ସେଇ ଲଙ୍କାଟିକୁ ମୁଁ ଏଥିରେ ପକାଏ, ତାର ଗୋଟେ ଅଲଗା ବାସ୍ନା ଆସେ। ତ ସୋରିଷ ତେଲରେ ପକେଇକି ଟିକେ ନାକୁ ସୋରିଷ ପକେଇକିରି ଏ ଆଳୁ ଟିକେ ଟିକେ ବାମ୍ଫେଇ ଦେବା ଆମେ ପାଣିରେ। ପାଣିରେ ପକେଇକିରି ଆମେ ଭାଜିବା। ଲୁଣ ହଳଦୀ ତ ପାଣିରେ ବାମ୍ଫେଇ ସିଝେଇଲା ବେଳେ ପକେଇଥିବା, ହାଲକା ବାମ୍ଫେଇବା, ପୁରା ସିଝେଇବେନି। ଆପଣ କହିବେ ଏଇଟା ତ କମନ କଥା, ଆମ ଘରେ ବି ଏମିତି ଆଳୁ ଭଜା ହୁଏ। ରୁହନ୍ତୁ ସାଙ୍ଗମାନେ, ଟିକେ ନାକୁ ଗୋଟେ ଟୁଇଷ୍ଟ ଏଠି ମୁଁ ଦେବି। ଏଇ ଯୋଉ ଆଳୁ ଯେତେବେଳେ ଆମେ ଭାଜୁଛେ, ଏଥିରେ ଆପଣ କ'ଣ କରିବେ, ଟିକେ ହାଲକା ଅଦା ରସୁଣ ପେଷ୍ଟ ଟିକେ ଏ ଭଜାରେ ପକେଇକିରି ଟିକେ ଭାଜନ୍ତୁ। ଦେଖିବେ ଏହାର ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଆପଣ ଥରେ କରିକି ଦେଖନ୍ତୁ। ସାଧା ଆଳୁଟା ଆମେ ଭାଜୁ, ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପକେଇବେ। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ପକେଇଲେ ଚଳିବ, ନ ପକେଇଲେ ଚଳିବ, କାରଣ ଆମେ ପ୍ରଥମେ ସେଇ ଶୁଖିଲା ଲଙ୍କାଟା ବି ରାଗ ଅଛି, ତେଣୁକରି କାଶ୍ମୀରୀ ରେଡ୍ ଚିଲି ପକେଇବେ କଲର୍ ପାଇଁ। ଆପଣ ଏମିତି ଆଳୁ ଭଜାଟି କରିକି ଖାଆନ୍ତୁ, ଭାରି ସୁଆଦିଆ ଲାଗିବ, ଯେହେତୁ ଆମେ ଅଦା ରସୁଣ ପେଷ୍ଟ ଆଉ ଏଇ ଲଙ୍କାଟା ପକେଇଛେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆ ବହୁତ କମନ୍, ସମସ୍ତଙ୍କ ଘରେ ମଟନ୍ ହୁଏ। ତ ମୁଁ ଯେତେବେଳେ କରେ, ମୁଁ ମୋ ହିସାବରେ କରେ। ତ ମୁଁ କ'ଣ କରେ, ମଟନକୁ ପ୍ରଥମେ ଧୁଆଧୁଇ କରିଦିଏ। ଧୁଆଧୁଇ କରିସାରିଲା ପରେ ସେଥିରେ ଆକର୍ଡିଂ ମୋ ହିସାବରେ, ମୋ ଟେଷ୍ଟ ହିସାବରେ ସେଥିରେ ମସଲା ଆଡ଼୍ କରେ। ଯେମିତିକି ହଳଦୀ ହେଇଗଲା, ସୋରିଷ ତେଲ ହେଇଗଲା, ତାପରେ କାଶ୍ମୀରୀ ରେଡ୍ ଚିଲି ପକାଇ କଲର୍ ପାଇଁ। ଲଙ୍କାଗୁଣ୍ଡ ମୁଁ ଆଗ ପକାଏ ନାହିଁ, ରାଗ ଲଙ୍କାଟା। ତାପରେ ଯାହା ବି ଗୋଟା ମସଲା ଥାଏ, ଯେମିତିକି ଆମର ତେଜପତ୍ର ହେଇଗଲା, ଅଲଗା ଗୋଟା ମସଲା ହେଇଗଲା, ଟିକେ ତାକୁ ପକେଇଦେବି। ଆଉ କଟା ପିଆଜ ମୁଁ ପକେଇକିରି ଆଗ ମ୍ୟାରିନେଟ୍ କରିଦିଏ। ରସୁଣ ମଧ୍ୟ କୋଲା କୋଲା ପକେଇ, କାରଣ ଏଇସବୁ କଞ୍ଚା ଜିନିଷରେ ନା ଗୋଟେ ବଢ଼ିଆ ଫ୍ଲେଭର ଆସେ। ମଟନଟା ଯେତେବେଳେ ବଢ଼ିଆ କି ମ୍ୟାରିନେଟ୍ ହେଇଯାଏ, ଗୋଟେ ବଢ଼ିଆ ପ୍ରକାର ଫ୍ଲେଭର ୟା ଭିତରୁ ବାହାରିକି ଆସେ। ଯେତେବେଳେ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବେ। ଆପଣ ଆପଣଙ୍କ ଘରମାନଙ୍କରେ କେମିତି ମଟନ କରନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଟିକେ ଜଣେଇବେ। କିଏ କେମିତି ପ୍ରୋସେସରେ କରନ୍ତି ଜାଣିବାକୁ ଭଲ ଲାଗେ। ଅଧଘଣ୍ଟା ରଖିଦିଏ, ତାପରେ ପ୍ରୋସେସ୍ ଆରମ୍ଭ କରେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଲେମ୍ବୁ ଚୋପା। ଯେତେବେଳେ ଆମେ ଲେମ୍ବୁ ଚୁପୁଡ଼ା ଚୁପୁଡ଼ି କରିକିରି ୟୁଜ୍ କରିନେଲେ, ସେ ଚୋପାକୁ ନର୍ମାଲି ଆମେ କ'ଣ କରୁ? ଡଷ୍ଟବିନ୍ ନେଇ ଫୋପାଡ଼ୁ। ସେମିତି ଭୁଲ କରିବେନି। ସପୋଜ ଆପଣ ରୋଷେଇ ଘରେ ଲେମ୍ବୁ ୟୁଜ୍ କରୁଛନ୍ତି, ଚିପୁଡ଼ିଲେ, କାମରେ ଲଗେଇଲେ, ଚୋପା ଟିକେ ସାଙ୍ଗେ ସାଙ୍ଗେ ଡଷ୍ଟବିନ୍ ପକାଉଛନ୍ତି, ସେ ଭୁଲ କରିବେନି। ସେ ଚୋପା ଟିକେ ଆପଣ ସେଇଠି କ'ଣ କରିବେ ଦେଖନ୍ତୁ, ସେ ଚୋପା ଟିକେ ଓଲଟେଇ ଦେବେ। ଓଲଟେଇକି ଆପଣଙ୍କର ଗୋଡ଼ରେ ଟିକେ ଘଷିଦେବେ। ଦେଖନ୍ତୁ, ଆମ ପାଦମାନଙ୍କର ଯେଉଁ ଗଣ୍ଠି ଗୁଡ଼ାକ ସବୁବେଳେ କଳା ହେଇକି ଥାଏ, କାରଣ ଆମେ ତଳେ ବସିକି କେତେବେଳେ କାମ କଲୁ, ତଳେ ବସି ପଡ଼ିଲେ, ଫ୍ଲୋର କଣ୍ଟାକ୍ଟରେ ଆସିଲେ କଳା ପଡ଼େ, ଗଣ୍ଠି ଗୁଡ଼ା କଳା ପଡ଼ିକିରି ପାଦର ସେ ଯେଉଁ ଚମଡ଼ାଟା ପୁରା ଟାଣ ହେଇଯାଏ। ତାପରେ ଆଉ ଗୋଟେ ଜିନିଷ, ଆମର ହାତର କହୁଣୀ କଳା ପଡ଼ିଯାଏ, ଆମର ଯେଉଁ ଗୋଇଠି, ଆମର ଆଣ୍ଠୁ ଭାଗ କଳା ପଡ଼େ, ପାଦର ଗୋଇଠି, ଏସବୁ ଜିନିଷ ନା ଆପଣ ସେଇଠି ଟିକେ ଘଷିଦେବେ। ଏଥିପାଇଁ କିଛି ଏକ୍ସଟ୍ରା ଟାଇମ୍ କାଢ଼ିବା ଦରକାର ନାହିଁ। ଆପଣ ରୋଷେଇ କରୁଛନ୍ତି, ସେଇଠି ଲେମ୍ବୁ ଚୋପାଟାକୁ ଓଲଟେଇ ଦେଲେ, ହାତ ଫାତ ଟିକେ ଘଷିଦେଲେ, କିନ୍ତୁ ମୁହଁରେ ଲଗେଇବେନି, ଠିକ୍ ଅଛି? ମୁହଁ ପାଇଁ ନୁହଁ ଏଇଟା, ସିଟ୍ରିକ୍ ଏସିଡ୍ ମୁହଁ ପାଇଁ ନୁହଁ। ଆପଣଙ୍କର ଯେଉଁ ନଖ ଫଖ ଟିକେ ଘଷିଦେବେ, ଦେଖିବେ ଜର୍ମସ ଫ୍ରି ହେଇଯିବ, ସେ ଜାଗାଟା କ୍ଲିନ୍ ହେଇଯିବ ବଢ଼ିଆ କି। ଧୀରେ ଧୀରେ କରିକି ଆମର ଯେଉଁ ସ୍କିନ୍ର କଲର୍ ବି ଚେଞ୍ଜ ହେବ। ସେ ଯେଉଁ ଗୋଇଠି ଜାଗା, ତଳ ଆଙ୍କେଲ ଜାଗା କଳା ପଡ଼ିଥିବ, ଗଣ୍ଠିଟା, ସେଇଟା ମଧ୍ୟ ଠିକ୍ ହେଇଯିବ। କିନ୍ତୁ ରେଗୁଲାର କରିବେନି, ସପ୍ତାହକୁ 2-3 ଥର, 4 ଥର କରନ୍ତୁ, ଆପଣ ରେଜଲ୍ଟ ବଢ଼ିଆ ମିଳିବ।